ଶରକାରି ସହାୟତାରୁ ବଞ୍ଚିତ ହୋଇ ରୋଗରେ 5 ବର୍ଷ ଧରି ଯନ୍ତ୍ରଣା ଭୋଗୁଥିବା ଖବର ପାଇ ଗଞ୍ଜାମଜିଲ୍ଲା ମାନବ ଅଧିକାର ପରିଷଦ ରୋଗ ଚିକିତ୍ସା ପାଇଁ ହାତ ବଢାଇଲେ। ରୋଗ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାର୍ଦ୍ଧକ୍ୟ। ସରକାରୀ ସାହାଯ୍ୟ ପାଇବା ପାଇଁ ଚାତକ ପରି ଅନାଇ ବସିଛନ୍ତି ସନ୍ତୋଷଙ୍କ ପରିବାର ଲୋକେ। ହେଲେ ଆଜି ସନ୍ତୋଷ ନାୟକଙ୍କ ପାଇଁ ସତେ ଯେପରି ସରକାରୀ ସାହାଯ୍ୟ ସାତ ସପନ ପାଲଟିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଜିପୁର ପଞ୍ଚାୟତର ଆଦିପୁର ଗ୍ରାମରେ। ସରପଞ୍ଚଙ୍କ କହିବାନୁଯାୟୀ ସନ୍ତୋଷ ନାୟକଙ୍କ ରୋଗ ଚିକିତ୍ସା ବିଷୟକୁ ନେଇ ଯଥା ସମ୍ଭବ ସାହାଯ୍ୟ ଯୋଗାଇ ଦେବା ପାଇଁ କହିଥିବା ବେଳେ ଏମିତିକି ମାନବ ଅଧିକାର ଗଞ୍ଜାମରୁ ଆସିଥିବା ଟିମ୍ ଓ ସାଇପ୍ରସାଦ ପରିଡ଼ାଙ୍କ ସହ ସନ୍ତୋଷ ନାୟକଙ୍କ ରୋଗ ଚିକିତ୍ସା ବିଷୟରେ ଆଲୋଚନା କରିଥିଲେ। ସରପଞ୍ଚଙ୍କ ସହ ମାନବାଧିକାର ଟିମ୍ ସହ ଆଲୋଚନା ହେବା ପରେ ଆସନ୍ତାକାଲି ରୋଗୀଙ୍କ ଚିକିତ୍ସା କରିବା ନିମନ୍ତେ ଭୁବନେଶ୍ୱର ନେବା ପାଇଁ ମଧ୍ୟ ମାନବ ଅଧିକାର ଗଞ୍ଜାମରୁ ଆସିଥିବା ସାଇପ୍ରସାଦ ପରିଡ଼ା ଓ ତାଙ୍କ ଟିମ୍ କହିଛନ୍ତି। ଏମିତିକି ସରପଞ୍ଚ ମହାଶୟ ମଧ୍ୟ କଥା ଦେଇଛନ୍ତି, ରୋଗୀ ଓ ତାଙ୍କ ପରିବାରର ଦୁଇ ଜଣଙ୍କୁ ଭୁବନେଶ୍ୱର ପହଞ୍ଚାଇବାର ମଧ୍ୟ ଆସନ୍ତାକାଲିକୁ ବ୍ୟବସ୍ଥା କରିଥିବା ସରପଞ୍ଚ ପଞ୍ଚାନନ ସାହୁ କହିଛନ୍ତି। ମାନବ ଅଧିକାର ଗଞ୍ଜାମ ସାଇପ୍ରସାଦ ପରିଡ଼ାଙ୍କ କହିବାନୁଯାୟୀ ଆମେ ସନ୍ତୋଷଙ୍କ ନିମନ୍ତେ ଯଥା ସାହାଯ୍ୟ ଯୋଗାଇ ଦେବୁ ଓ ସନ୍ତୋଷଙ୍କର ଭୁବନେଶ୍ୱରରେ କିଭଳି ଉତ୍ତମ ଚିକିତ୍ସା କରାଯିବ ତାହାର ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ କଥା ଦେଇଛନ୍ତି। ଏମିତିକି ସନ୍ତୋଷଙ୍କ ପରିବାରକୁ 5000 ଟଙ୍କା ମଧ୍ୟ ସାହାଯ୍ୟ ଗ୍ରାମବାସୀଙ୍କ ଉପସ୍ଥିତିରେ ଦେଇଛନ୍ତି। ସନ୍ତୋଷଙ୍କ ମସ୍ତିଷ୍କରେ ହୋଇଥିବା ଟ୍ୟୁମରକୁ କିଭଳି ଅସ୍ତ୍ରୋପଚାର କରାଯିବ ଓ ସେ ସୁସ୍ଥ ଅନୁଭବ କରି ନିଜ ଗ୍ରାମକୁ ଫେରିବେ ଓ ତାଙ୍କ ପରିବାର ସହ ଖୁସିରେ ଜୀବନଯାପନ କରିବେ, ଏହା ଆଶା ବାନ୍ଧିଛନ୍ତି ଗଞ୍ଜାମ ମାନବ ଅଧିକାର ପରିଷଦରୁ ଆସିଥିବା ଟିମ୍। ସନ୍ତୋଷ ଆଜି ସରକାରୀ ସହାୟତାରୁ ବଞ୍ଚିତ ହୋଇ ରୋଗକଷ୍ଟ ପାଉଥିବାରୁ ଆଜି ଗଞ୍ଜାମରୁ ଆସି ମାନବ ଅଧିକାର ପରିଷଦ ଟିମ୍ଙ୍କ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ଗ୍ରାମବାସୀ ଧନ୍ୟ କରିଛନ୍ତି। ରୋଗ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାର୍ଦ୍ଧକ୍ୟ। ସନ୍ତୋଷଙ୍କ ପାଇଁ ସତେ ଯେପରି ସରକାରୀ ସାହାଯ୍ୟ ସାତ ସପନ। ସନ୍ତୋଷଙ୍କ ପରିବାର ହାତ ବଢ଼ାଇଲା ଗଞ୍ଜାମ ମାନବ ଅଧିକାର ପରିଷଦ ଟିମ୍ ଓ କଥା ଦେଇଗଲେ ସନ୍ତୋଷଙ୍କ ରୋଗ ଚିକିତ୍ସା କରେଇ ସୁସ୍ଥ କରିବା ପାଇଁ ପ୍ରତିଶ୍ରୁତି ଦେଇଗଲା ଗଞ୍ଜାମ ମାନବ ଅଧିକାର ଟିମ୍। ହେଲେ ସନ୍ତୋଷ ରୋଗ ମୁକ୍ତ କେବେ ହେଉଛନ୍ତି ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା।
ମୋ ନାଁ ସାଇପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି।
ସାର୍, କ'ଣ କହିବେ ଆଜି ସାର୍ ସେ ପେସେଣ୍ଟଟା ଦେଖିଲେ କ'ଣ ତାର ବ୍ୟବସ୍ଥା?
ପେସେଣ୍ଟ ଆଜ୍ଞା, ତାଙ୍କର ବ୍ରେନ୍ ଟ୍ୟୁମର୍ ହେଇଛି। କାଲି ରାତିରେ ଆମେ ଖବର ପାଇଲୁ, ଆଜ୍ଞା ମାନେ ଖବର ଦେଲେ, ଆମ ମିଡ଼ିଆ ଭାଇମାନେ ଖବର ଦେଲା ପରେ ଆମେ ଆସିଲୁ, ଦେଖିଲୁ ତାଙ୍କ ଅବସ୍ଥା ଏଭଳିଆ। ତାଙ୍କୁ ଯଦି ବାହାରକୁ ଟ୍ରିଟମେଣ୍ଟ କରିବାକୁ ନ ନିଆଯିବ, ଏଇଠି କୌଣସି ପ୍ରକାର ଟ୍ରିଟମେଣ୍ଟ ହେଇପାରିବନି। ତାଙ୍କର ତ ବ୍ରେନ୍ ଟ୍ୟୁମର୍, ଅପରେସନ୍ କମ୍ପଲସରି କରିବାକୁ ପଡ଼ିବ ଯାହାହେଲେ ବି। ଏଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି ସାହାଯ୍ୟ ମାଗୁଛୁ ଯେ ସିଏ ମଧ୍ୟ ଏମାନଙ୍କ ପ୍ରତି ଟିକେ ତତ୍ପର ହେଇକରି କିଛି ଆମକୁ ସାହାଯ୍ୟ କରନ୍ତୁ। ଆଜ୍ଞା, ଯେଉଁ ପୀଡ଼ିତ ଅଛନ୍ତି ତାଙ୍କୁ ଆମେ ସମସ୍ତେ ମିଶିକି ସହଯୋଗ କରିବା, ସାହାଯ୍ୟ କରିକି ତାଙ୍କୁ କେମିତି ସ୍ୱାସ୍ଥ୍ୟ ଭଲ ହେବ ତାଙ୍କର, ପୁଣି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିକି ତାଙ୍କ ପରିବାର ସେ କି ନିଜେ ଚଳେଇବେ। ଆମେ ତ ସବୁବେଳେ ପଇସା ପତ୍ର ପାଆନ୍ତିନି, ଆମେ କିଏ ହେଲେ ଆପଣ ସାହାଯ୍ୟ କରିପାରିବାନି। ଏ ସରକାର ସାମୂହିକ କରିବେ ନା, ସିଏ ନିଜେ ଭଲ ହେଲେ ତାଙ୍କ ପରିବାରକୁ ସେ ପୋଷିବେ। ତ ଆମ ସମସ୍ତଙ୍କର ସାହାଯ୍ୟ ସହଯୋଗରେ କେମିତି ସେ ଭଲ ହୁଅନ୍ତୁ, ସେଇଟା ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।
ସାର୍, କ'ଣ ବ୍ୟବସ୍ଥା କରାଯାଏ ସାର୍ ଚିକିତ୍ସା ପାଇଁ?
ଚିକିତ୍ସା ପାଇଁ ଆଜି ତ ଆମେ 5000 ଟଙ୍କା ତାଙ୍କର କିଛିଟା ଗୋଟେ ସାମୂହିକ ସାହାଯ୍ୟ ପାଇଁ 5000 ଆମ ସଂସ୍ଥା ତରଫରୁ ଆମେ ଦେଲୁ। ଆଉ ଆଗାମୀ ଭବିଷ୍ୟତରେ ତାଙ୍କୁ କେମିତି ନେଇକି କଟକ ନେଇକି ଚିକିତ୍ସା କରାହେବ, ସରପଞ୍ଚ ଆଜ୍ଞାଙ୍କ ସହିତ ବି କଥା ହେଇଛୁ, ସେ ବି କହିଛନ୍ତି ଯଥେଷ୍ଟ ସାହାଯ୍ୟ କରିବେ। ସରକାରଙ୍କ ବହୁତ ଯୋଜନା ଅଛି, ସେ ଭିତରେ ବି ସେ ସାମିଲ ହେବେ। ଆଉ ବାହାରୁ ଯେଉଁମାନେ ସାହାଯ୍ୟ କରିବାକୁ ଚାହିଁବେ ବି ତାଙ୍କ ଆକାଉଣ୍ଟ ନମ୍ବର ଆମେ ଦେବୁ, ସେମାନେ ବି ପଇସା ପତ୍ର ପଠାଇବେ। ପଠାଇଲା ପରେ ତାଙ୍କର ବେଟର ଟ୍ରିଟମେଣ୍ଟଟା ହେବ।
ଠିକ୍ ଅଛି।
ଦେଖନ୍ତୁ, ସେ ଗୋଟେ ପିଲା ରାଜମିସ୍ତ୍ରୀ ଥିଲା, ଭଲ କାମ କରି ଚଳୁଥିଲା। ହଠାତ୍ ତାକୁ ଏଭଳିଆ ବ୍ରେନ୍ ଟ୍ୟୁମର୍ ହେଇଛି, ତାର ବର୍ତ୍ତମାନ ଆଖିକି ଦେଖାଯାଉନି। ଆମ ଗ୍ରାମ ପଞ୍ଚାୟତ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଯେତିକି ସାହାଯ୍ୟ ସହଯୋଗ କରିବା କଥା ଆମେ ତାକୁ କରିଛୁ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଆଉ ଆଶା କରୁଛି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ହିଁ ଆଜିକାଲି ବହୁତ ପ୍ରଚାର ପ୍ରସାର ହେଲେ କିଛି ପଇସା ତାର ଆକାଉଣ୍ଟକୁ ବା ତାକୁ ସହଯୋଗ ହେବ। ଆଉ ଆମର ଯେଉଁ ହ୍ୟୁମାନ୍ ରାଇଟ୍ସର ସାର୍ମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଅନୁରୋଧ ରକ୍ଷା କରିକି ସେ କଟକ ମେଡ଼ିକାଲ ବା ଭୁବନେଶ୍ୱର ଏମ୍ସରେ ଦେଖାଇବା ପାଇଁ, ଭଲ କରିବା ପାଇଁ କହୁଛନ୍ତି। ବହୁତ ତାଙ୍କୁ ମଧ୍ୟ ଧନ୍ୟବାଦ।
Bureau report, Nilahruda Chilika TV.